ଆମର ଆଜି ତ୍ରିନାଥ ଠାକୁରଙ୍କ ମେଳା ହେବ, ସେଥିପାଇଁ ଆଜି ରୋଷେଇବାସ ସବୁ ଯୋଗାଡ଼ ହେଇଗଲାଣି। ଆଉ ରୋଷେଇବାସ ହେବ ସବୁ, ହଣ୍ଡା ଇଏ ଭୋଗ ସବୁ ବଢ଼ା ହବ, ପରିବା ସବୁ କଟାକଟି ହେବ ନାଇଁ କି?
ଭୋଗ ବାଢ଼ା ହବ ଏଇନେ।
ଆଉ ଆଜି ରୋଷେଇଟା ହେବ, ରୋଷେଇ ହେବ ଠାକୁରଙ୍କ ପାଖରେ। ଆମର କୃଷ୍ଣନାଥ ଦେଖୁଥିବେ ମେଳା ସଜାଉଛନ୍ତି। କୃଷ୍ଣନା, ସବୁ ସଜାସଜି ଚାଲିଛି ନାଇଁ କି? ହଁ, ହଉ, ଚାଲିଛି ଆଉ।
ଚାଲିଛି ସଂକ୍ରାନ୍ତି ମେଳାଟା ଆଉ।
ହଁ, ସବୁ ଭୋଗ ଆସିଛି ଆଜି।
ୟୁଟ୍ୟୁବରେ ଛାଡ଼ିବ କି?
ଆରେ ସବୁ ପକେଇଦିଅ ଯାହା ଅଛି।
ଯାହା ଅଛି ପକେଇଦିଅ।
ଯାହା ଅଛି ଏବେ ପକେଇଦିଅ, ସେ ଆଲା ଜୁଟେଇ ଦିଅ।
ୟୁଟ୍ୟୁବରେ ଛାଡ଼ିବେ? ଆଁ?
ଚାଲନ୍ତୁ ଆମେ ଯିବା।
କଣ କାମ ସେ କାମ ସରିଲା, ଏ କାମ ଆଗେ ହେଇଯିବ।
ଝାଡ଼ା ହେଇକି ଗ୍ୟାସ୍।
କଟାକଟି ସବୁ ଚାଲିଛି ପରିବା ଫରିବା।
ତମର ଏବେ କେତେ ପଇସା ହେଲାଣି?
ଖାଲି କାଟିବେ ଖାଲି, ଆଉ କାଟିବେ, ମୁଁ ଖାଲି ଚାଞ୍ଚିକି ଦେବି ମଣ୍ଡା ଫଳକୁ।
ମୁଁ ପନିକିରେ କାଟି ପାରୁନି।
ରୋଷେଇ କିଏ କରିବେ?
ରୋଷେଇ ଅଛନ୍ତି ଆମର ସେ।
ରୋଷେଇ ସମସ୍ତେ।
ମୋ ବାବା।
ହଉ, ସିଆଡ଼େ ଚାଲନ୍ତୁ ଯିବା, ସେ ରୋଷେଇ କ'ଣ କରୁଛନ୍ତି। ଏତେ କଟାକଟି ଚାଲିଛି, ରୋଷେଇ ଚାଲିଛି ନାଇଁ କି? ଆମର ସବୁ ଚାଉଳ ଏଠି ଧୁଆ ହେଇକି ରଖା।
ଏ ପାଣି ଗରମ ହେଇଗଲାଣି। ଆରେ ଜରିଟା ଆଇଲେ ତ ତୁମେ କଣ କହିଲେ ପକେଇବ ବୋଲି।
ରୋଷେଇ ଆମର ଚାଲିଛି, କିନ୍ତୁ ବର୍ଷା ପାଗକୁ ଦେଖୁଥିବେ ଟିକେ ହଇରାଣ ହେବାକୁ ପଡ଼ିବ, କାହିଁକିନା ହଁ, କଟା ଚାଲିଛି। ମାମୁଁ ଆସିଲେଣି ତମ୍ବୁ ଧରିକି। ହଁ।
ସେ ବଖରାଟା ହବ ପରା ଏଇଟା। ଏଇଟା ଏଇ ଭଙ୍ଗା ହେଲେ ଏଇ ଯୋଉ ଘର 200।
ମୋ ରୋଷେଇର ତମ୍ବୁଟା ବି ପଡ଼ିଗଲା। ତମେ କ'ଣ ବଜେଇବ? ଖଞ୍ଜଣି ବଜେଇବ? ଆମର ମାମୁଁ ଆସିଲେଣି। ମାମୁଙ୍କ ଭଜନ ତ ଦେଖୁଥିବେ ଆଉ। ମାମୁଙ୍କର ତ ଭଲ ଭଜନ, ମାଠିଆରେ ଗୋଟେ କଣା ନାଇଁ କି, ସେଇ ଭଜନଟା ମାମୁଙ୍କର ଫେମସ୍ ଭଜନ। ଆଉ ଆମର ସବୁ ମେଳା ସଜବାଜ ସରିଲାଣି, ଭୋଗ ବି ସରିଲାଣି, ପୂଜା ପୂଜି ଷ୍ଟାର୍ଟ ଏଥର ହେବ। ବର୍ତ୍ତମାନ ଆମର ତାଙ୍କର ସଜବାଜ ସରିଲାଣି ନାଇଁ କୃଷ୍ଣ?
ଠିକରେ ଏ ଅରୁଆ ହାତରେ ଲୁଣ ଟିକେ ପେଟ ସାରିବନି। ଏ ଜୟ, ତମେ ଏଠିକି ଆସ।
ଚାଉଳ ଧୁଆ ହେଇଗଲାଣି ପରା।
ଚାଉଳ କାଇଁ ଧୋଉଥିଲ? ନାଇଁ।
ବର୍ତ୍ତମାନ ଆମର ଆଳୁ, ବାକି ମଣ୍ଡା ଫଳ, ବାକି ବାଇଗଣ, ଟମାଟୋ, ଏସବୁ ଗୋଟେ ବାଡ଼ିଆ ଡାଲମା ହବ ଆଉ।
ଟମାଟୋ ଏସବୁ।
ଆଳୁ, ଟମାଟୋ, ବିନ୍ସ, କାକଡ଼, ଅଧା ଜିନିଷ।
ଏ ତୁ କଣ ଆସୁନ କଣ ହଉଛି? ଭୋଗ ରନ୍ଧା
ବାକି ଆଉ ଗୋଟେ ରହିଗଲା ଆମର ବଡ ଆଳୁଟା।
ବଡ଼ ଆଳୁଟା ରହିଗଲା।
ଭୋଗ ରନ୍ଧା ହଉଛି, ମେଳା ପିଲା ଖାଇବେ ଆଉ ପିଲାପିଲି ସବୁ ଯାହା
ହଁ, ନା।
ହାତ କୁଣ୍ଡେଇ ହବ ପରେ କଟା ହବ।
9:30 ଭିତରେ
ମଣ୍ଡା ଫଳ ତାପରେ କାଟିବ।
ଆଉ ନାଇଁ ବେଲେ।
ଆଉ ଗୋଟେ ଇଏଟା ଆଣ, ଛାଣିଦବା।
ହଁ।
ଆଳୁ ବାଲା ପଛ ଦେବା, ପଛରେ ଯାଉ।
ମଣ୍ଡା ଫଳ।
ଏଇଟା ଗୋଟେ ଧୋଇ ପଲିଥିନ ରଖ।
ଆରେ ଯାଇଥିଲୁ କି? ସଇଲାଣି, ଡାକିକି ଆସିଲୁ, ସଇଲାଣି।
ଦବ, 650 ଟଙ୍କା ବାକି ଅଛି ଆଣିକି ତୁ 150 ଯାହା କଥା ଦିଏ।
ଯାଇଥିଲା ବେଳେ ଡାକିବୁ।
ପଇସା ଦିଅ 5 ଟଙ୍କା, 3 ଟଙ୍କା, 100 ଟଙ୍କା ବୁଲିକି ସାମାନ ପତ୍ର ସବୁ ଯୋଗାଡ଼, ଦାରୁ ଚାକୁଟା ଆଣ, ଇଏ ଆଣ, ସିଏ ଆଣ।
ସେଇଥିରେ କାଇଁ ଛାଡ଼ିଦେଲନି?
ଲକି ଆସିଲେଣି। ଲକି, ମେଳା ହବ, ଆସ ଭୋଜି ଖାଇବା, ଭୋଗ।
ଏଇଠି ଆସିଲାଣି ଇଏ। ଆଉ କ'ଣ ହବ? ହଁ, ଦିଅ ଦେଖିବ। ଆମର ଲକି ଏବେ ଆସିଛି, ମେଳା ହେଉଛି ଘର ପାଖରେ।
ହଁ, ବାଇଗଣଟା ଏଇଟା ଛାଣି ନେବେ ଅଲଗା ପଲିଥିନରେ। ଆଗେ ଏଇଠି ଛାଣି ଦିଅ, ତାପରେ ପଲିଥିନ ବୋଝ କରିବ।
ପଲିଥିନଟା ଗୋଟେ
ପଲିଥିନ 1000 ଅଛି। ହାତ ପୁରା ଗୁଣ୍ଡିଆ ଗୋଟେ ପଛେ ଯାଉଛି।
ଆଉ କଣ କାମ?
ସେଇ ପାଣିରେ ବାଇଗଣ ଦେବ ହବନି କି?
ସେଇଟା ଅନ୍ନ ଛଣା ହବ।
ଇଏ ଆଇବ ସାଙ୍ଗେ ସାଙ୍ଗେ ତୋ ଝାମେଲା ଅଛି।
ନାରାୟଣ, କ'ଣ ଚଞ୍ଚା ଜଣା ଅଛି ନା ନାଇଁ?
ଚଞ୍ଚା ଜଣା ନା, ଏକ୍ସପିରିଏନ୍ସ।
ଆଁ?
ଚଞ୍ଚା ଜଣା ନା, ଚଞ୍ଚା
ବାକି ଅଛି ପବିରାଣ ଆଣିବାକୁ।
ସବୁ ଚଞ୍ଚା ଆମର ଚାଲିଛି, ଆଳୁ ପରିବା ଏସବୁ।
ଅନ୍ନ ବସିଛି, ଲୁଣ ଟିକେ ମାରିକି ଛାଣ।
ବଡ଼ ଆଳୁ ଅଛି, ବାଇଗଣ ଅଛି, ଆଉ ଶେଷରେ ଡାଲମାଟା ହବ।
ହବ, ଚାଲିଛି।
ଏଇଟା କଣ ଟମାଟୋ ଧୋଇକି
କଣ ସେଠି କାଟୁଛୁ ନା କଣ କରୁଛୁ? ହଁ, ଆଇଲେ ନାଇଁ, କାଟିଲେ ହବ ନା ଆଉ।
ଆରେ ପୁଅ କୃଷ୍ଣ, ଆରେ ଲୁଣ ଥିଲା କି ଘରେ?
ଜଣା କଣ ବାଇଗଣ କଷି ନା ବୁଢା ହେଲା?
ଇଏ ନାଇଁ, କଷି ବାଇଗଣ ନା ନାଇଁ।
ପୋକଡ଼ା ଦେଖିକି କାଟିଦବ। ମୋର ପୋକ ପଳେଇ ସଂକ୍ରାନ୍ତିରେ ଘରେ ବଡ଼
ଲୁଣ ଅଛି ନା ନାହିଁ?
ପୋକ
ହଁ, ମୁଁ ନେଇକି ଆସୁଛି।
ନା ବୁଢା ହେଲାଣି ଆଉ ତମେ ସିନା ବୁଢା ହେଇନ।
ପବନ ଆସିନି ଏପଟେ ବନ୍ଧା ନାହିଁ, ଧୋତି ବାନ୍ଧା କି ନହେଲେ ନାହିଁ। ଧୋତି ବାନ୍ଧା କି? ଧୋତି ଅଛି ନା? ହଉ, ଠାକୁର ଯାହା କରିବେ।
ବାବାଙ୍କ ମହିମାରେ ସବୁ ଭଲ। ଜୟ ବାବା ଭୋଲେ ବାବା।
ଆସ ହେ ତିନା ଠାକୁର ବ୍ରହ୍ମା ବିଷ୍ଣୁ ମହେଶ୍ୱର ସିଦ୍ଧାସନେ ବିଜେକର ଗଣେଶ୍ୱର ବାମ ପାଶରେ ବୋଲାନ ଦେଖବା। ଆସ ହେ ତିନା ଠାକୁର ବ୍ରହ୍ମା ବିଷ୍ଣୁ ମହେଶ୍ୱର ସିଦ୍ଧାସନେ ବିଜେକର ବାମ ପାଶରେ ଗଣେଶ୍ୱର ବୋଲାନ ଦେଖବା। ଆସ ହେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସିଦ୍ଧାସନେ ବିଜେକର ବାମ ପାଶରେ ଗଣେଶ୍ୱର ବୋଲାନ ଦେଖବାର। ବ୍ରାହ୍ମଣ ସବଳ ମଙ୍ଗଳ ବୋଲ ହଉ ବୋଲାନ ଦେଖବାର। ଆଉ ଏକବାର।
ହରି ବୋଲ।
ଜୟ ତ୍ରିନାଥ ସ୍ୱାମୀ କି ଜୟ ତ୍ରିନାଥ ସ୍ୱାମୀ କି ଗଜାନନ କି ଗଣପତି ଗଜାନନ କି ଜୟ ରାଧାମୋହନ ଦେବ କି ଜୟ ରାଧାମୋହନ ଦେବ କି ଜୟ ରାଧାମୋହନ ଦେବ କି ଜୟ ଗ୍ରାମଦେବତୀ ମା କି ବୋଲାନ ଦେଖବାର।
ଜୟ। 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 ଜୟ।
ଇଆଡ଼େ କାଠ ମେନ।
ଶ୍ରୀରାମ ବିଷ୍ଣୁ ମଧୁସୂଦନ ନାମ ସେ ଦ୍ୱିଜବର କଥା ଶୁଣ ହୋଇଲା ତାର ପୁତ୍ର ଜନ୍ମ। କ୍ଷୀର ନୋହିଲା ବ୍ରାହ୍ମଣୀର କି ଖାଇ ବଞ୍ଚିବ କୁମର। ପଚାରିଲା ହୋଇଲା ପୁତ୍ରକୁ କ୍ଷୀର ଦେବା ପାଇଁ ଆଣ ଦୁଆଳିଆ ଗାଈ। ବ୍ରାହ୍ମଣ କହିବାଣୀ ପାଇବୁ ହୋଇଲୁ ବ୍ରାହ୍ମଣୀ ଗରିବ ଦ୍ୱିଜ ମୁହିଁ କାହିଁ ପାଇବି ଦୁଆଳିଆ ଗାଈ। ଧନ ରତ୍ନ ଥିବା ଲୋକ କାର୍ଯ୍ୟରେ ଅଟଇ ବିବେକ। ଗଣ୍ଡା କଥା ଯେଉଁ ଜନ ଧନ ସମ୍ପଦେ ପରିପୂର୍ଣ୍ଣ ତାହାକୁ ଲୋକ ସଦା ଡରେ। ବ୍ରାହ୍ମଣକୁ ବାକ୍ୟ ପଚାରେ ଏମନ୍ତ ଦ୍ୱିଜବର ବାଣୀ ଶୁଣି ଦୁଃଖିତ ସେ ବ୍ରାହ୍ମଣୀ। ଆହେ ବିଧାତା ତୁ କି କଲୁ ଦରିଦ୍ର ଘରେ ପୁତ୍ର ଦେଲୁ।
ବାଜା କାହାକୁ କହିଛ ନା କହିନ?
ବାଳକ ହତ୍ୟା ହେବ ମୋର।
ବସନ୍ତ ତ ନାହିଁ, ନହେଲେ ସେ ଉଡ଼ିକି
କ୍ଷୀର ନ ପାଇ ପୁତ୍ର ମଣି କାନ୍ଦିଲା କାନ୍ଦିଲା
ଏଇଟା ହେଇଯିବନି ଆମେ।
ଆରେ କାହିଁକି I ସିଏ ତ ମୁଁ ତ ଇଏ ତ ଅଛନ୍ତି ବିକାଶ ବାବା ସ୍କୁଲରେ ଡାକିଲେ ତିନିଥର ଆସୁନ ମେଳା ଛାଡ଼।
ମୁଁ ବଜେଇ
ସେଇଟା ହଁ, ହଣ୍ଡା ଟେକି ଆଣ।
ଅନ୍ନ ପାଖକୁ ଇଆଡ଼କୁ ଆଣ।
ଜଣେ ପିତି ଘାଣ୍ଟ।
ପାଣି ଖସିବ ଟି?
ହଁ, ଖସିବ।
ଖସ।
ଯାଉନି କୁଆଡ଼େ?
ଖସିବ, ଖସିବ।
ଆମର ଏ ଅନ୍ନଟା ହେଇଗଲା।
ଏଇଟା ଧରେ ପିତି ବସନ୍ତ।
ପାଣି ଯାଉନି ହେ, ଯାଉନି ବୋଲି ତ କହୁଛି ତମକୁ।
ଏଇଟା ଧର, ବାଲି।
ଖାନା କୋଉଟା ଦେ, ଏ ବାଲ୍ଟିରେ ନେବ କି?
ହଁ କୁମାର।
କୋଉଠି ଯାଉଛି କି?
ପାଣି ଯାଉନି।
ହ୍ୟାଲୋ, ଆସ୍ତେ ଆସ୍ତେ।
ଏଇଟା କୋଉଠି ଥୋଇବ ଘରେ?
ଆଉ ଗୋଟେ ପଥର ଆଣ। ତଳେ ଥିବ ନା?
ତଳେ ରଖୁଛି।
ତଳେ ରଖିବାକୁ କହୁନୁ।
ଆଉ ଗୋଟେ ପଥର ଆଣ ଟେକିକି।
ଘାସ ତ ଚଳିବ, ଏଥିରେ ଯାଉନି ପାଣି। ଭାତ ଆହୁରି ଟାଣରେ ଓହ୍ଲେଇବା କଥା।
ଉଠିବ ତତଲା ବେଜ ଆଇଲା।
ନ ଛାଡ଼ିଲେ
ଆରେ ସିଆଡ଼କୁ ଇଏ ଗଲନି ଆଉ।
ଇଆଡ଼େ ବଇଛୁ, ଗୋଡ଼ ଫୋଡ଼ ଫଟକା ଯିବ।
ପାଣି
ହରିକାର ନାହିଁ।
ହଳଦୀ ସବୁ ଯାକ ପକେଇଦବା କି?
ନାଇଁ, ପକାନି, ପଛ ପକା।
ପକେଇବା ଟି।
ସବୁ ପରିବା, ସବୁ ପରିବା।
କାଇଁ କହୁଥିଲା ବାଲି ଟାକି।
କେତେ ମୁଁ ଡାକିବି କେତେ।
କଳା ଠାକୁର।
ତାହେଲେ ଆଜି କ'ଣ ଡାଲମାଟା ଆଜି ଗୋଟେ ବାଡ଼ିଆ ଡାଲମା ହବ ନାଇଁ କି? ଆମର ଅରୁଣାଟା ତ ଇଏ ହେଲା, ଡାଲମାଟା ଟିକେ ଆଜି ଭଲ ହବ ନାଇଁ କି? ଅରୁଣାଟା ପୁରା କ୍ଷୀରି ହେଇଗଲା ଆମର। ଏବେ ଚାଲିଛି ଘଣ୍ଟା ଘଣ୍ଟି ବାଡ଼ିଆ ଡାଲମା। ସେପଟେ ମେଳା ଚାଲିଛି ଠାକୁରଙ୍କର, ଏପଟେ ରୋଷେଇଟା ଚାଲିଛି। ଆଉ ଜୟନନ୍ଦ ରୋଷେଇ କରୁଛନ୍ତି ଏବେ। ପଣା ଏବେ।
ତ୍ରିନାଥ ମେଳା
ପାଣି ଗୋଳେଇ ହଉନି କାହିଁକି?
ଜଗି ରହିଛନ୍ତି ବାଟ, ଜଗି ରହିଛନ୍ତି ବାଟ। ପୂର୍ବେ ବିଜେ ମାତା ତାରିଣୀ ବନ୍ଦୁଛି, ପଶ୍ଚିମରେ ବିଖ୍ୟାତ ହୋଇଛି, ପ୍ରତାପ ଗ୍ରାମରେ ବିଖ୍ୟାତ ହୋଇଛି। ନମସ୍ତେ କନ୍ଦୁଲି। ବରାଗଡ଼ ମଧ୍ୟ ବରା ବନ୍ଧୁ।
ଡଙ୍ଗି ପଛ।
ସବୁ ବଢିଆ, ସବୁ ବଢିଆ। ଡାଲମା ମସଲା କଡ଼ି ପାଉଡର ପଡ଼ିବ।
ଖାଲି
ଛୋଟ ବାଲି ପାଣି ଅଧା ପିଠଉ ହେଇଯିବ।
ସବୁଠୁ ବେଟର ଏଇଟା କାଟିକି ରଖ। କଣ କରିବ? ଫାଳ କରିବ ନାଇଁ, ଖାଲି ସେମିତି ବାସ୍ ସେ ଭିତରେ ରଖ। ପିଲେ ମରିଚ ଜଣେ ଦୁଇଟା ଲେଖା।
ଖୋଲି ରଖିଛୁ ନା?
ବସିଲେ।